ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ଆପଣଙ୍କ ପାଇଁ ପୁଣି ଏକ ନୂଆ ରିକ୍ୱାରମେଣ୍ଟ ଅପଡ଼େଟ୍ ନେଇ ଆସିଛି। ଅପଡ଼େଟ୍ କ'ଣ ରହିଛି ତ ମୁଁ ଆପଣଙ୍କୁ କହିଦେଉଛି। ଭାରତୀୟ ସେନାରେ ବଡ଼ ନିଯୁକ୍ତି, ପୁଣି କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ନିଯୁକ୍ତି ପ୍ରକାଶ ପାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ତ ଭାରତୀୟ ସେନା ନିଯୁକ୍ତିରେ 191ଟି ଟେକ୍ନିକାଲ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଆପଣ ଯଦି ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ, ନଭେମ୍ବର 12 ପୂର୍ବରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ କ'ଣ ରହିଛି ଏବଂ ଏହାର ସାଲେରୀ କ'ଣ ରହିଛି ଏବଂ ଯଦି ଆପଣ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଏଥିରେ ବୟସ ସୀମା କ'ଣ ରହିବା ଦରକାର, ତ ଆପଣଙ୍କୁ ମୁଁ ଏ ଅପଡ଼େଟ୍ରେ କହିଦେଉଛି। ଯଦି ଆପଣ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆବେଦନର ଆରମ୍ଭ ତାରିଖ ହେଉଛି 14 ଅକ୍ଟୋବର 2020। ତ ଆପଣମାନେ ଦେଖିପାରୁଥିବେ। ସେମିତି ଆପଣଙ୍କ ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି 12 ନଭେମ୍ବର 2020 ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ତାହେଲେ ବୟସ ସୀମା କ'ଣ ରହିବା ଦରକାର, ତ ମୁଁ ଆପଣଙ୍କୁ କହିଦେଉଛି, ସର୍ବନିମ୍ନ 21 ବର୍ଷ ଏବଂ ସର୍ବାଧିକ 27 ବର୍ଷ ହୋଇଥିବା ଦରକାର। ଯଦି ସମୟ ସୀମା ଆପଣଙ୍କର ବୟସ ସୀମା ଏତିକି ରହୁଛି, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ, ତାହେଲେ ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? ତ କ୍ୱାଲିଫିକେସନ୍ ଯଦି ଆପଣଙ୍କର ଠିକ୍ଠାକ୍ ରହୁଛି, ତାହେଲେ ଆପଣ ଆବେଦନ କରିପାରିବେ। ଇଞ୍ଜିନିୟରିଂ କିମ୍ବା ଟେକ୍ନିକାଲରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ତ ଯଦି ଆପଣଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ରହୁଛି, ତାହେଲେ ଆପଣ ଆବେଦନ କରିପାରିବେ। ତ ଏଇ ଥିଲା ଗୋଟେ ଅପଡ଼େଟ୍, ଆପଣଙ୍କ ପାଖକୁ ନେଇ ଆସିଥିଲି ଗୋଟେ ନୂଆ ରିକ୍ୱାରମେଣ୍ଟ, ଭାରତୀୟ ସେନାରେ ନିଯୁକ୍ତି। ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରଥମ ନୋଟିଫିକେସନ୍ ଏବଂ ନୂଆ ରିକ୍ୱାରମେଣ୍ଟ ଏମିତି ଆମ ଚ୍ୟାନେଲରୁ ପାଇପାରିବେ।